ଦର୍ଶକ ବନ୍ଧୁ, ଏବେ ବାଲିଯାତ୍ରା ଚାଲିଛି। ଲୋକମାନେ ସନ୍ଧ୍ୟା ହେଲେ ଭିଡ଼ ଜମାଉଛନ୍ତି ବାଲିଯାତ୍ରା ପଡ଼ିଆରେ। ଆଉ ମାତ୍ର 2 ଦିନ ପରେ ଏ ବାଲିଯାତ୍ରା ସରିଯିବ। ହେଲେ ମୁଁ ଆପଣଙ୍କୁ ଯଦି କହିବି ଯେ ବାଲିଯାତ୍ରା ବର୍ଷ ତମାମ ଚାଲିବ, ହୁଏତ ଆପଣ ଏହାକୁ ବିଶ୍ୱାସ କରିନପାରନ୍ତି। ଦର୍ଶକ ବନ୍ଧୁ, ଐତିହାସିକ କଟକ ବାଲିଯାତ୍ରା ପ୍ରତି ରହିଛି ରାଜ୍ୟବାସୀଙ୍କର ଅହେତୁକ ଆକର୍ଷଣ। ବର୍ଷକରେ ଥରେ ପଡ଼ୁଥିବା ଏହି ବାଲିଯାତ୍ରା ବୁଲିବାକୁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ମାତ୍ର ଏବେ ଆଉ ବର୍ଷଯାକ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବର୍ଷ ସାରା ମହାନଦୀ ପଠାରେ ହେବ ମିନି ବାଲିଯାତ୍ରା। କଟକ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଗତ ରାତିରେ ବାଲିଯାତ୍ରା ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏହି ଅବସରରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ। ମହାନଦୀ ପଠାରେ ବର୍ଷ ତମାମ ଚାଲିବ ମିନି ବାଲିଯାତ୍ରା। ଚିତ୍ତ ବିନୋଦନ ପାଇଁ ହେବ ସ୍ଥାୟୀ ପ୍ରକଳ୍ପ, ଆମ୍ୟୁଜମେଣ୍ଟ ପାର୍କ, ବ୍ୟାପକ ଗଛ ଲଗାଯିବ। ଏଥିସହ ଫୁଟପାଥ, ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା ରହିବ। ଏଥିସହ ସେ କହିଛନ୍ତି, ସାବରମତୀରେ ଯେପରି ରିଭର ଫ୍ରଣ୍ଟ ହୋଇଛି, ସେହିପରି ମହାନଦୀରେ ବି ହେବ। ବର୍ଷ ସାରା ଏଠାରେ ମିନି ବାଲିଯାତ୍ରା ହେବ। ବର୍ଷକରେ ଥରେ ପୂର୍ଣ୍ଣ ବାଲିଯାତ୍ରା ହେବ। ଏଥି ନିମନ୍ତେ ଯୋଜନା ପ୍ରସ୍ତୁତ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।